ଧରମର ମାଉସୀ କରି ଠକି ନେଇଗଲା 30,000 ଟଙ୍କା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନିକଟସ୍ଥ ଚକ୍ରଧରପୁର ଗ୍ରାମର ଯୁବକ ନିଜର ଦୋକାନ କରିବାକୁ ଚାହୁଁଥିବା ବେଳେ ତାଙ୍କ ପାଖରେ କାମ କରୁଥିବା ଯୁବକଙ୍କୁ ନିଜର କରି ନେଇଥିଲେ। ତାଙ୍କ ଘରକୁ ଯିବା ଆସିବା ବେଳେ ଯୁବକର ମା ଉଷାରାଣୀ ମଣ୍ଡଳକୁ ଧରମ ମାଉସୀ କରି ଯିବା ଆସିବା ପରେ ନିଜେ ଏକ ଦୋକାନ କରିବେ ବୋଲି ମାଉସୀକୁ କହିଥିଲେ। ହେଲେ ବୁଢ଼ୀ ମାଉସୀ ଜଣକ କ'ଣ କରିହେବ କହିବାରୁ ଯୁବକ ଜଣକ ନିଜର ସୈତାନ ବୁଦ୍ଧି ଖଟାଇ କେଉଁଠାରୁ ଧାର ଆଣି ମୋତେ ଦିଅ, ମୁଁ ତୁମକୁ ଦେଇଦେବି। ହେଲେ ବୁଢ଼ୀ ମାଉସୀ ଜାଣିପାରିନଥିଲେ ଆସାମୀ ପ୍ରକାଶର ଠକାମି କଥାକୁ। ଚଗଲା କଥାକୁ ଯାଇ ସୁଧକୁ ଆଣି 30,000 ଟଙ୍କା ଦେଲା ପରେ ଦୁର୍ବୃତ୍ତ ଚଗଲା ଆଉ ଦେଖା ଦେଇନଥିଲା। ବୁଢ଼ୀ ଜଣଙ୍କ ଆସାମୀ ଘରକୁ ଯାଇ ଯାଇ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହେଲେ ବି କିଛି ନ୍ୟାୟ ପାଇପାରୁନାହାନ୍ତି। ତେବେ ଖାଲି ଦେଖିବାକୁ ରହିଲା ଅସହାୟ ବୁଢ଼ୀ ମାଉସୀଙ୍କର ଟଙ୍କା ଫେରି ପାଉଛନ୍ତି କି ନାହିଁ।
ମାଉସୀ, ଆପଣଙ୍କ ପରିଚୟ?
ନୟନା ସାହୁ।
କ'ଣ ଅସୁବିଧା ରହିଛି ଏମାନଙ୍କର?
ଅସୁବିଧା କ'ଣ, ଆମ ସୋସାଇଟିରୁ ବିଶୁ ମଣ୍ଡଳ ଆଣିଲା 30,000 ଆଣିକିରି ସେ ଦେଇଛି, କହୁଛି ଯେ ପ୍ରକାଶ ଦଳେଇକି। ଆମେ ମାଗିବାରୁ ଆମକୁ ସେ 30,000 ଦଉନି, ଆମକୁ ଖାଲି କହୁଛି ସେ ଦେଲେ ମୁଁ ଦେବି। ସିଏ ଆକୁ କ'ଣ ଦଉନି, ଆମକୁ ବିଶୁ ବି ଦଉନି। ଆମେ ପାଉନୁ, ହେଉଛି ଆମ 30,000 ଆମେ ପାଉନୁ। ସେ ଖାଲି କହୁଛି ମୁଁ ପ୍ରକାଶକୁ ଦେଇଛି, ପ୍ରକାଶ ଦଳେଇକି। ଆଉ ଆପଣ କେମିତି କ'ଣ ଆଦାୟ ହେବ ଟିକେ ସେତିକି ହେଇଗଲେ ଆମେ ଟିକେ ସୁରକ୍ଷା ହୁଅନ୍ତୁ। କାହିଁକି ନା ଆମେ ସୋସାଇଟି ବାଲା ଯେତେବେଳେ ଗରିବ ଲୋକ କମ୍ ପଇସାରେ ଗୋଟେ ସୋସାଇଟି ଭଲ ମନ୍ଦ କରିଥିଲୁ। ସେ ପିଲାଟି ଆଣିଲା, ମୋତେ କହିଲା, ଆମକୁ କହିଲା ମୁଁ ଦେଇ ଦେଇ ମୋତେ ବିଶ୍ୱାସ କର, ସେ ଜଣକୁ ମୋର ସାଙ୍ଗ, ସେ ମୁଁ ଜଣେ ମୋତେ ମାଗୁଛି, ମୁଁ ଜଣକୁ ହେଉଛି ଦେଉଛି, ସେ ଦେଇଦେବ, ଭଲ ପିଲାଟେ, ସେ ଦେଇଦେଲେ ମୁଁ ତୁମକୁ ଦେଇଦେବି। ଏବେ ଆମେ ମାଗିଲେ ସେ ଆମକୁ ଦେଉନି, ଖାଲି କହୁଛି ମୁଁ କ'ଣ କରିବି, ମୋତେ ସେ ପ୍ରକାଶ ତ ଦେଉନି, ମୁଁ କେଉଁଠୁ ଦେବି, ଏଇ କଥା କହୁଛି। ଆଉ କ'ଣ ସେକୁ ଆମେ ପଇସା ମାଗିବାରୁ ସେ କହୁଛି ମୁଁ କ'ଣ କରିବି, ମୁଁ ତ ମାଗିବାରୁ ପ୍ରକୃତ ତାକୁ ଗୋଡ଼ା ଗୋଡ଼ି ଧମକା ଧମକି, ଛୁରୀ ମାରିଦେବି, ଆ କରିଦେବି, ମାରିଦେବି, ଗୋଡ଼ା ଗୋଡ଼ି କରୁଛି, ଆଖି ଦେଖାଉଛି, ଧମକଉଛି। ସେ ବି ଆମକୁ ପଇସା ଦେଉନି, କହୁଛି ମାଉସୀ ତମେ ସମସ୍ତେ ତ ଶୁଣୁଛ, ସେଇଭଳିଆ ଘଟଣା କରୁଛି, ମୁଁ କ'ଣ କରିବି। ମୁଁ ଗଲି ଯେତେବେଳେ ପାରାଦ୍ୱୀପ ଥାନାକୁ ଏଫଆଇଆର୍ ଦେବ, ପାରାଦ୍ୱୀପ ଥାନା କହିଲେ ତମ ତ ରାସ୍ତା ଉପରେ ସିଆଡ଼େ ହେଇଛି, ତମେ ଲକ୍ ଥାନାରେ ଦିଅ। ମୁଁ ଲକ୍ ଥାନାରେ ଏଫଆଇଆର୍ ଦେବା ଭିତରେ ଲକ୍ ଥାନାରେ କେହି କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୋତେ ସୋସାଇଟି ସ୍ତ୍ରୀ ଲୋକ ମୋତେ କିଛି ରଖେଇ ଦେଉନାହାନ୍ତି, ମୋ ଆମ ପଇସା ଦିଅ, ମୁଁ କେଉଁଠୁ ଦେବି? ୟା କହୁଛି, ଆମକୁ କହୁଛି ମୁଁ ତ ଗରିବ ଲୋକ, ମୁଁ କେଉଁଠୁ ଆଣିକି ଦେବି? ସେ ପ୍ରକାଶ ଟିକେ ଦେଇନହନ୍ତା, ମୁଁ ତମକୁ ଦେଇନହନ୍ତି, ଟିକେ ଭଲ ହୁଅନ୍ତା।
କେତେ ଦିନ ହେଲା ଏଇ ଲକ୍ ଥାନାରେ ଏଫଆଇଆର୍ ଦେଇଥିଲେ?
2 ମାସ ହେଲେ।
2 ମାସ ହେଲା ଦେଲେଣି, କେହି
ବୁଝୁନାହାନ୍ତି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଆରତୀ ମଣ୍ଡଳ।
କ'ଣ ଆପଣଙ୍କର ଅସୁବିଧା ରହିଛି?
ସେ ପ୍ରକାଶ ଦଳେ ଆମ ଘରୁ ଆସିକି ପଇସା ନେଇଛନ୍ତି 30,000 ଟଙ୍କା, ସୋସାଇଟିରୁ ବୋଉ ମାନି ହେଇକି ଆଣିକି ଦେଇଛନ୍ତି। ଆଉ ସେ ଏବେ ପଇସା ମୋ ସ୍ୱାମୀ ମାଗିଲା ବେଳକୁ ତାଙ୍କୁ ଧମକାଉଛନ୍ତି, ହାଣିଦେବି ତୋତେ, ରାସ୍ତାରେ ଦେଖିଲେ ମର୍ଡ଼ର କରିଦେବି, ତୋ ଗାଡ଼ିରୁ ପୁରା ବ୍ୟାଟେରୀ ଫେଟେରୀ ସବୁ ଚୋରି କରି ନେଇଯିବି, ଗାଡ଼ିକୁ ଭାଙ୍ଗି ରୁଜି ଇଏ କରିଦେବି, ଲୋକ ଲଗେଇ ତୋତେ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବି, ଏଇସବୁ ଧମକ ଦେଉଛନ୍ତି।
ଆଉ କ'ଣ ସେ ଧମକ ଦେଉଛି ନା ଏଫଆଇଆର୍ କରିଥିଲେ ଏ ବିଷୟରେ?
ହଁ, ଏଫଆଇଆର୍ ଥାନାରେ ଦିଆହେଇଛି, ପାରାଦ୍ୱୀପ ଥାନାରେ ଦିଆହେଇଥିଲା। ପାରାଦ୍ୱୀପ ଥାନା ସେଠୁ ସେ କହିଲା ରାସ୍ତାରେ ଗଣ୍ଡଗୋଳ ହେଇଛି, ଆଉ ତମେ ଯାଇକି ଗଡ଼ ଥାନାରେ ଦିଅ। ଆମେ ଗଡ଼ ଥାନାରେ ଦେଲା ବେଳକୁ ଗଡ଼ ଥାନାରେ ବୋଉ ଆଉ ମୋ ସ୍ୱାମୀ ଯାଇଛନ୍ତି। ତାଙ୍କୁ ବସେଇ ରଖିକି କେତେ ସମୟ ବସେଇ ରଖିଛନ୍ତି, ଆଉ ତାଙ୍କ ପୋଲିସ ବାଲା ତାଙ୍କୁ କହିଛନ୍ତି ଆଉ ବସନ୍ତୁ, ତାଙ୍କୁ ଆମେ ଫୋନ୍ କରି ଡକଉଛୁ, ସେ ଆସନ୍ତୁ, ଆସିଲା ତାଙ୍କୁ ଫୋନ୍ କଲା ବେଳକୁ ସେ ଆଉ ଉଠେଇଲେନି କି ଆସିଲେନି ଥାନାରେ। ଏମିତି କରି ମୋ ସ୍ୱାମୀ ଆଉ ମୋ ଶାଶୁ 2 ଜଣ ଯାକ 2 ଥର ଯାଇକି ଥାନାରୁ ବୁଲି ବୁଲିକି ଆସିଛନ୍ତି, କିନ୍ତୁ ପୋଲିସ ବାଲା କୌଣସି ରିଆକ୍ସନ୍ ନେଉନାହାନ୍ତି।
କିଛି କରିପାରୁନାହାନ୍ତି। ସେ ଖାଲି ଲାଞ୍ଚ ଖାଲି ଲାଞ୍ଚ ଜାଣି ଯୋଉ ଲାଞ୍ଚ କ'ଣ ଆମେ ଧରୁଛୁ, ଆମେ ପାଉନୁ, ସେ ଟାଇମ୍ ନେଉଛି, ଏମିତି
ଥାନାବାଲା ତ ସବୁ ଆଉ
ମୋ ଭଳିଆ ଲୋକକୁ।
ଆପଣଙ୍କ ପରିଚୟ?
ଉଷାରାଣୀ ମଣ୍ଡଳ, ଆମ ପାରାଦ୍ୱୀପ ଗଡ଼, ଆମ ଘର ଉଦୟମଠ, ବିଦାରଗଡ଼, ଆମର ଜଗତସିଂହପୁର ଜିଲ୍ଲା, ଗଡ଼ପଡ଼ା ଥାନା। ଆର
କ'ଣ ଆପଣ କ'ଣ ଆପଣଙ୍କର ଅସୁବିଧା ରହିଛି?
ଅସୁବିଧା ଅଛି, ପ୍ରକାଶ ଦଲାଇ ତା ପଇସା ନେଇଥିଲା 30,000 ଟଙ୍କା, ଏପର୍ଯ୍ୟନ୍ତ ପଇସା ଦେଇନି। ଆଉ ଆମ ଗୋଟେ ଗାଡ଼ି ରହିଛି, ଗାଡ଼ିରେ ପୁଅ ଯାଉଛି, ପୁଅର ମାରୁଛି ଆଉ କହୁଛି ହାଣିବି କାଟିବି, ଏକଥା କହୁଛି। ଫେରେ ସଦାବେଳେ ସେ ପୁଅ ଯେତେବେଳେ ଯାଉଛି, ସେତେବେଳେ କହୁଛି, ତୁ ହାଣିଦେବି, ତୁ ମାରିଦେବି, ତୁ ପଇସା କାହିଁ ମାଗୁଛୁ, ପଇସା କାହିଁ ମାଗୁଛୁ, ଏକଥା କହୁଛି। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ପାରାଦୀପ ଥାନାରେ। ପାରାଦୀପ ଥାନା ଗଲା ଗଡ଼ ଥାନାରେ। ଗଡ଼ ଥାନା ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରୁନି। ମ୍ୟାଡ଼ାମ୍ ପଚାରିଦେଲା, ମ୍ୟାଡ଼ାମ୍ ଫୋନ୍ କରିଥିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲା, ଫୋନ୍ ଉଠଉନି, କଥାବାର୍ତ୍ତା କରୁନି, କିଛି କରୁନି।
କେତେ ଦିନ ହେଲାଣି ଏଫଆଇଆର୍ ଦେଇଥିଲେ ଲକ୍ ଥାନାରେ?
2 ମାସ ହେଲା।
2 ମାସ ହେଲାଣି ଏଫଆଇଆର୍ ଦେଇଥିଲେ, ଲକ୍ ଥାନା କିଛି ବୁଝୁନି?
ନାଇଁ।
ଆପଣ ଥାନାକୁ ବାରମ୍ବାର ଯିବା ଫଳରେ?
ଆଉ ଯିବା ଫଳରେ ସେ କହୁଛି ଯେ ମୁଁ ତା ଫୋନ୍ ନମ୍ବର ରଖିଲେ, ଆମ ଫୋନ୍ ନମ୍ବର ରଖିଲେ, କହିଲେ ଯେ ସେ ଫୋନ୍ କରି ଘରେ ବସାଇବି, ବସିକି ତମେ ଡାକିବି। ଏପର୍ଯ୍ୟନ୍ତ ଡାକୁନି।
ଡାକୁନି। ଆପଣଙ୍କ ପରିଚୟ?
ବିଶ୍ୱଜିତ ମଣ୍ଡଳ।
କ'ଣ ଆପଣଙ୍କର ଅସୁବିଧା ରହିଛି?
ମୋର ଅସୁବିଧା ସାର୍, ମୁଁ ସୋସାଇଟି ପ୍ରକାଶ ଦଳେଇ ଘରେ ଯାଇକି କାମ କରୁଥିଲି, ତାଙ୍କ ଦୋକାନରେ କାମ କରୁଥିଲି। କାମ କଲା ପରେ ସେ ମୋତେ ପଇସା ମାଗିଲେ, ମୋ ପାଖରେ ପଇସା ନଥିଲା। ମୁଁ ବୋଉକୁ କହିଲି, ବୋଉ, ସୋସାଇଟିରୁ ଆଣିକି ପ୍ରକାଶ ଭାଇଙ୍କୁ ଦେଇଦିଅ 30,000 ଟଙ୍କା, ସେ ଦୋକାନ କରିବେ, ଆମକୁ ଦେବେ। ତାପରେ ସେ ବି ନିଜେ ଆମ ଘରକୁ ଆସିଲେ। ଘରକୁ ଆସିକି ମୋ ବୋଉଙ୍କ ସାଙ୍ଗରେ କଥା ହେଲେ। କଥା ହେଇକି ବୋଉ ସୋସାଇଟିରୁ ଆଣିକି 30,000 ଟଙ୍କା ତାଙ୍କୁ ଦେଲେ। ଯଦି ଦେଲେ, ମୁଁ ଯେତେବେଳେ ପଇସା ମାଗୁଛି ମୋତେ ଦେଉନି। ନ ଦେବା ଫଳରେ କାର୍ବନ ଛକରେ ଦିନେ ଦେଖା ହେଲା। ମୁଁ ତାକୁ ମାଗିଲି, ମୁଁ କହିଲି, ଆଉ ପ୍ରକାଶ ଭାଇ, ଆଉ ପଇସାଟା ମୋତେ ଦେଇ ଦେଉନାହାନ୍ତି, ସେ ସୋସାଇଟି ଲୋକ ଘରକୁ ଆଉଛନ୍ତି। ସେ ମୋତେ କହିଲା, ମାଗିଆ ବଙ୍ଗାଳୀ, ମୁଁ ତୋତେ ପଇସା ଦେବିନି, କ'ଣ ଛଡ଼େଇବାର ଅଛି ଛଡ଼େଇବୁ ଯା। ତାପରେ ଏତିକି କହିଲା ପରେ ହାତକୁ ଝିଙ୍କି ଦେଲା, ଧକ୍କା ମାରିଲା। ଧକ୍କା ମାରି ତାର ବାଇକ୍ ଷ୍ଟାର୍ଟ ମାରିକି ପଳେଇଲା। ପଳେଇଲା ପରେ ମୁଁ ମୋର ଆଉ କିଛି କହିଲିନି। ବୋଉକୁ ଆସି କହିଲି। ବୋଉକୁ ନେଇକି ପାରାଦ୍ୱୀପ ଥାନାକୁ ଗଲି ଏଫଆଇଆର୍ ଦେବା ପାଇଁ। ପାରାଦ୍ୱୀପ ଥାନାବାଲା ମୋ ଏଫଆଇଆର୍ ପଢ଼ିକି କହିଲେ, ତୋର ରୋଡ଼ ଉପରେ ଝଗଡ଼ା ହେଇଛି, ଯାହାଫଳରେ ସେଇଟା ଆମର ମ୍ୟୁନିସିପାଲିଟିରେ ଯାଉନି, ଆଉ ତୁ ନେଇକି ଲକ୍ ଥାନାରେ ଗୋଟେ ଏଫଆଇଆର୍ ଦେ। ମୁଁ ଲକ୍ ଥାନାରେ ମ୍ୟାଡ଼ାମକୁ ଯାଇକି ଏଫଆଇଆର୍ ଦେଲି। ମ୍ୟାଡ଼ାମ ମୋ ଏଫଆଇଆର୍କୁ ଆକ୍ସେପ୍ଟ କରିକି ମୋତେ ସେଇଦିନ ପୁରା ରାତି 9ଟା ଯାକେ ବସେଇକି ରଖିଲେ। ରାତି 9ଟା ପରେ ମୁଁ ପଳେଇ ଆସିଲି। ତା ଗୋଟେ ସପ୍ତାହ ପରେ ଫେର ମୁଁ ବୋଉକୁ ନେଇକି ଗଲି। ମ୍ୟାଡ଼ାମ ମୋତେ କହିଲେ, ଠିକ୍ ଅଛି, ମୁଁ ତାଙ୍କୁ ଡାକିଦେବି। ଡାକିଦେବି କଥା କହିକି ଆଉ ଡାକିଲେନି। ପ୍ଲସ୍ ମୋତେ ଫେର ଭିତରକୁ ଡାକିଲେ। ଡାକିକି ମୋ ପାଖରୁ ମୋ ମୋବାଇଲ ନମ୍ବର ନେଲେ, ଟୋଟାଲ୍ ଡିଟେଲ୍ସ ନେଲେ। ମୋତେ କହିଲେ, ଫୋନ୍ କରିକି ମୁଁ ତୁମକୁ ଡାକିବି ବୋଲିକି। ଏ ଯାକେ 2 ମାସ ହେଲା ମୋତେ କିଛି ଡାକିନାହାନ୍ତି, କିଛି କରିନାହାନ୍ତି। ଆଉ ସୋସାଇଟି ଲୋକ ଆଜ୍ଞା ମୋ ଘରକୁ ଆଉଛି ତ ମୋତେ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଯାହା ମୋତେ କରିପାରିବେ ସାହାଯ୍ୟ।
ପାରାଦୀପରୁ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।